ଭୁଲରେ କରନ୍ତୁ ନାହିଁ। ନ୍ୟୁଜ୍ କରିକି ଏମିତି କାମ କରୁଛନ୍ତି, ଏଇଟା ଜମାରୁ ଭଲ ଜିନିଷ ନୁହେଁ। ଏଭଳିଆ ବାଜେ ନ୍ୟୁଜ୍ କରିକି ଆପଣମାନେ ନିଜକୁ ଭାବନ୍ତୁ ନା ନାହିଁ ଗୋଟେ ବଡ଼ ରିପୋର୍ଟର କି ବଡ଼ ନ୍ୟୁଜ୍ ମାନେ ହିଷ୍ଟ୍ରି କ୍ରିଏଟ୍ କରିଦେବେ ବୋଲି। ମାନେ ଏଠି ମୋ ବାପାଙ୍କ ଲାଇଫ, ସେ ଗାଡ଼ି ଚଲେଇକି ଯାଉଛନ୍ତି, ଦୂର ବାଟ ଏକଲା ଚଲେଇକି ଯାଉଛନ୍ତି, ଏମିତି କାମ କରୁଛନ୍ତି, ଏଇଟା ଜମାରୁ ଭଲ ଜିନିଷ ନୁହେଁ। ଏଭଳିଆ ବାଜେ ନ୍ୟୁଜ୍ କରିକି ଆପଣମାନେ ନିଜକୁ ଭାବନ୍ତୁ ନା ନାହିଁ ଗୋଟେ ବଡ଼ ରିପୋର୍ଟର କି ବଡ଼ ନ୍ୟୁଜ୍ ମାନେ ହିଷ୍ଟ୍ରି କ୍ରିଏଟ୍ କରିଦେବେ ବୋଲି।
ତେବେ ବର୍ତ୍ତମାନ ଓଡ଼ିଆ ହାସ୍ୟ ଅଭିନେତା ଗୁଡ଼ୁଙ୍କର ଦେହାନ୍ତ ଖବର ବେଶ୍ ଭାଇରାଲ ହୋଇଥିଲା ସୋସିଆଲ ମିଡ଼ିଆରେ। ତେବେ ଏହାକୁ ନେଇ ହାସ୍ୟ ଅଭିନେତା ଗୁଡ଼ୁ ତୀବ୍ର ନିନ୍ଦା କରିଛନ୍ତି ଏବଂ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ତେବେ ଏହି ଫେସବୁକ୍ ବା ମିଛ ନ୍ୟୁଜ୍ ପ୍ରସାରଣ କରିଥିବା ଫେସବୁକ୍ ଚ୍ୟାନେଲର ନାମ ହେଉଛି ମାଇ ଓଡ଼ିଶା। ତେବେ ମାଇ ଓଡ଼ିଶା ଏହି ପେଜ୍ରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଅଭିନେତା ବା ହାସ୍ୟ ଅଭିନେତା ଗୁଡ଼ୁଙ୍କର ଦେହାନ୍ତ ହୋଇଛି ବୋଲି। ତେବେ ଏହାକୁ ନେଇ ବର୍ତ୍ତମାନ ତୀବ୍ର ନିନ୍ଦା କରିଛନ୍ତି ହାସ୍ୟ ଅଭିନେତା ଗୁଡ଼ୁ। ତେବେ ତାଙ୍କ ପରିବାରକୁ ହାରାସମେଣ୍ଟ କରିଛନ୍ତି ଏମିତି କହି ସେ ବର୍ତ୍ତମାନ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ କ୍ୟାପିଟାଲ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ମାଇ ଓଡ଼ିଶା ଫେସବୁକ୍ ପେଜ୍ ନାଁରେ ଥାନାର ଦ୍ୱାରସ୍ଥ ହେବା ସହିତ ଏତଲା ଦେଇଛନ୍ତି ହାସ୍ୟ କମେଡ଼ିଆନ ଗୁଡ଼ୁ। ତେବେ ଦର୍ଶକ, ଏମିତି ଅଲିଉଡ଼ର ଟିକିନିଖି ଖବର ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।